ତ ଯୋଉମାନେ ବାହା ହେବାକୁ ଯାଉଛନ୍ତି, ପୁଅ ଓ ଝିଅ ଦୁହେଁ ବହୁତ ସାରା କାମ କରୁଛନ୍ତି, ନିଜର ୱେଡିଂ ପ୍ରିପାରେସନରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମନରେ ଚିନ୍ତା ଥାଏ ଯେ ମୋ ୱେଡିଂ ଡେରେ ମୁଁ କେମିତି ଗ୍ଲୋ କରିବି, ମୁଁ କେମିତି ଭଲ ଦେଖାଯିବି। ତ ତା ପାଇଁ ଆପଣଙ୍କୁ କିଛିଟା ଡାଏଟ୍ ଟିପ୍ସ ଫଲୋ କରିବା ନିହାତି ଦରକାର। ଦୁହେଁ ବ୍ରାଇଡ୍ ଆଣ୍ଡ ଗ୍ରୁମ୍, ଆପଣ ମ୍ୟାରେଜର କିଛି ୱାନ୍ ମନ୍ଥ ଆଗରୁ କିଛିଟା ଡାଏଟ୍ ଟିପ୍ସ ଦ୍ୱାରା ଆପଣଙ୍କ ନ୍ୟାଚୁରାଲ ଗ୍ଲୋ ଆସିପାରେ, ଯୋଉଟା କି ପ୍ରଥମ ରହୁଛି ଆପଣଙ୍କ ABC juice, apple, beet and carrot। ଏଇ ତିନୋଟି ଜୁସ୍ ଆପଣ ଯଦି ରେଗୁଲାର ପିଇବେ, ତ ୱେଡିଂ ଡେ ବେଳକୁ ଆପଣଙ୍କ ଫେସରେ ନ୍ୟାଚୁରାଲ ଗ୍ଲୋ ଆସିଯିବ। ଆଣ୍ଡ ଆପଣ ଯେହେତୁ ବ୍ୟସ୍ତ ଥାଆନ୍ତି ନିଜର ୱେଡିଂ ପ୍ରିପାରେସନରେ, ତ ଆପଣ ନିଜର ହାଇଡ୍ରେସନ ମେଣ୍ଟେନ କରିବା ପାଇଁ ଜମା ବି ଭୁଲିବେନି। ପ୍ରଚୁର ପାଣି ପିଇବେ। ଆଣ୍ଡ ଶୀତ ଦିନ ବି ଅଛି, ଆପଣ ୱାର୍ମ ୱାଟର କିଛି ବି ପିଇପାରିବେ, ହର୍ବାଲ ଟି ପିଇପାରିବେ, ଯୋଉଟା କି ଆପଣଙ୍କ ବଡିରେ ଆଣ୍ଟି ଅକ୍ସିଡେଣ୍ଟ ମେନଲି ଦିଏ ଆପଣଙ୍କୁ ଗ୍ରୀନ୍ ଟି। ସୋ ଟ୍ରାଏ କରନ୍ତୁ ଗ୍ରୀନ୍ ଟି ଏଭ୍ରିଡେ ପିଇବା ପାଇଁ, ତ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ମେଣ୍ଟେନ ରହିବ ଆଣ୍ଡ ନ୍ୟାଚୁରାଲ ଗ୍ଲୋ ବି ଦବ। ଆଣ୍ଡ ଆପଣ ଏନର୍ଜି, ଯୋଉଟା ଏନର୍ଜି ଡ୍ରେନ୍ ହେଇଗଲେ ମଧ୍ୟ ଆପଣଙ୍କର ଡାର୍କ ସର୍କଲ୍ସ ଆସିପାରେ, ଯୋଉଟା କି ଫେସରେ ଆପଣଙ୍କୁ ଗ୍ଲୋ କରିବାରେ ହାର୍ମଫୁଲ କରିପାରେ। ତ ଆପଣଙ୍କୁ ଏନର୍ଜି ଡ୍ରେନ୍ ହବାକୁ ଦେବେନି। Time to time frequent meal, ଅଳ୍ପ ଅଳ୍ପ ଫୁଡ ଖାଇବେ, ଡାଏଟରେ ବି ମେଣ୍ଟେନ ରହିବ ଆଣ୍ଡ ଆପଣଙ୍କୁ ଏନର୍ଜି ବି ଟାଇମ୍ ଟୁ ଟାଇମ୍ ଦବ। ଆଉ ରହିଲା ହେଲ୍ଦି ଫ୍ୟାଟ୍ସ, ଯୋଉଟା କି 1 ଟେବଲ ସ୍ପୁନ ଅଫ ଦେଶୀ ଘି ଆଣ୍ଡ ପ୍ରତିଦିନ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ଯୋଉଟା ଅଛି, କାଶୁ, ବାଦାମ, ଆମଣ୍ଡ, ଏଇ ତିନୋଟି ଜିନିଷ ମେନଲି ଗୋଟେ ହ୍ୟାଣ୍ଡଫୁଲ ଅଫ ସକାଳୁ ଡେଲି ଖାଇବେ, ତ ଆପଣଙ୍କୁ natural glow and skin healthy ରହିବାରେ ହେଲ୍ପ କରିବ।